ସମୁଦ୍ର ତଟରେ କିଛି ଦିନ ହେବ ଡେରା ପକାଇଛି ନୌସେନାର ପାଞ୍ଚଟି ଜାହାଜ। ଦିଗ୍ବାରିଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପାଞ୍ଚଟି ଜାହାଜ ପଇଁତରା ମାରୁଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ପୁରୀରେ ପାଳନ ହେବାକୁ ଯାଉଛି ନୌସେନା ଦିବସ। ଏହାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଏ ପାଞ୍ଚଟି ଜାହାଜ ଆସି ପୁରୀ ସମୁଦ୍ରରେ ସ୍ଥିତି ଅନୁଧ୍ୟାନ କରୁଛି। ସେପଟେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଥିବା ବେଳେ ଏହା ପୂର୍ବରୁ ନୌସେନାର ପାଞ୍ଚଟି ଜାହାଜ ଏଠାରେ ଡେରା ପକାଇବାକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। ଡିସେମ୍ବର 4ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସ ଉପଲକ୍ଷେ ନୌସେନାର ମୁଖ୍ୟ Admiral Dinesh K Tripathi Blue Flag Beach ଯାଇ ଅଧିକାରୀଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ।
उसके लिए हम जो बेसिक नीड्स है, जो हमें यहाँ के लिए जो डेटा चाहिए, उसके लिए हम यहाँ पे सर्वे कर रहे हैं। आपको ऑप्स डेमो जो आपने अगर टीवी वगैरह पे देखा होगा, जो वहाँ पे अभी आपको सभी शिप का फॉर्मेशन वगैरह देखने को मिलेगा। अभी हम जो काम कर रहे हैं उसको रिव्यू करने के लिए आए थे कि काम कहाँ तक पहुँचा है, जो हम सर्वे रिगार्डिंग जो काम कर रहे हैं ना, उस डेटा का प्रोग्रेस कितना है, उसके ऑब्जर्वेशन के लिए आए थे। Demo most probably navy day पे या जो भी अभी टाइम डिसाइड होगी उसके बाद जो होगा।
अच्छा होगा, लेकिन अभी नहीं, वो दिसंबर में होगा। आप दिसंबर में देखने आना, बड़ा ही महत्वपूर्ण प्रोग्राम है इंडियन नेवी का, देखना बहुत अच्छा इवेंट होता है।
अभी तो पूरे सी का और लैंड का सभी का हो रहा है। अभी तो यहाँ का स्लोप का सर्वे कर रहे थे, बीच ग्रेडियंट का।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ପିଣ୍ଟୁ, ଏ ଚର୍ଚ୍ଚା, ଏ ଦ୍ୱନ୍ଦ୍ୱ ହଟିଲା। ଅନୁମାନ ହେଉଥିଲା ଯେତେବେଳେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ କୋଉଠି ନା କୋଉଠି ରୋକିବା ପାଇଁ ହୁଏତ ଜାହାଜ ପଇଁତରା ମାରୁଥାଇପାରେ, କିନ୍ତୁ ନା, ଏଠି ନୌସେନା ଦିବସ ପାଳନ କରିବା ପାଇଁ ଇଏ ଥିଲା ଡେମୋ, ଇଏ ଥିଲା ପୂର୍ବ ପ୍ରସ୍ତୁତି।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଯାହାକି ଆପଣ ଜାଣିଥିବେ ବାଂଲାଦେଶରେ ଯେଭଳି ପରିସ୍ଥିତି ଉପୁଜିଛି ସାରା ଦେଶ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଏବଂ ଏହା ଭିତରେ ଯେତେବେଳେ ପୁରୀ ସମୁଦ୍ରରେ ନୌସେନାର ବଡ଼ ବଡ଼ ଜାହାଜ ଲାଗିଲା, କେହି କିଛି ବୁଝିବା ଆଗରୁ ସମସ୍ତେ ବିଚଳିତ ହୋଇପଡ଼ିଲେ ଯେ ଏଭଳି ଜାହାଜ କାହିଁକି ପୁରୀରେ ଲାଗିଛି। ଏବଂ ଏହାରି ମଧ୍ୟରେ ଯଦି ଦେଖିବା, ସମସ୍ତେ ଭାବୁଥିଲେ ହୁଏତ ଯେଉଁ ବାଂଲାଦେଶୀ ଅନୁପ୍ରବେଶ ରୋକିବା ପାଇଁ ଏହା ପ୍ରସ୍ତୁତି ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ବଦଳିଛି। କାହିଁକିନା ଯଦି ଆମେ ଦେଖିବା, ପ୍ରତ୍ୟେକ ବର୍ଷ ଭଳି ଡିସେମ୍ବର 4ରେ ନୌସେନାର ଯେଉଁ ଇଏ ଦେଖିବା, ନୌସେନା ଯେଉଁ ତାର ଦିବସ ପାଳିଥାଏ ନୌସେନା ଦିବସ। ଏବଂ ବିଶେଷ କରି ଯଦି ଦେଖିବା, ପୁରୀରେ ଚଳିତ ବର୍ଷ ନୌସେନା ଦିବସ ପାଳନ କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ ରହିଛି। ଆଜି ଏଇଠାରେ ହିଁ ଯେଭଳି ଭାବେ ଦେଖିବା ପାଞ୍ଚଟି ବଡ଼ ବଡ଼ ଜାହାଜ ନୌସେନାର ଲାଗିଥିଲା ଏବଂ ସକାଳୁ ସକାଳୁ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ନୌସେନାର ଜାହାଜକୁ ଦେଖିବା ପାଇଁ ଲୋକମାନେ ଅତି ନିକଟରୁ ଅତି ଉତ୍କଣ୍ଠାର ସହିତ ଆସି ପହଞ୍ଚିଥିଲେ। କିନ୍ତୁ ଆଗାମୀ ଡିସେମ୍ବର 4ରେ ଯେଉଁ ନୌସେନା ଦିବସ ପାଳନ କରାଯିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଆଜି ସର୍ଭେ ଚାଲିଥିଲା। କାହିଁକିନା ଯେଉଁ ନୌସେନାର ଯେଉଁ ଜାହାଜ ଗୁଡ଼ିକ ଆସିବ, ସେଗୁଡ଼ିକ କେଉଁ ସ୍ଥାନରେ ରହିବ, କିଭଳି ଭାବେ ଶୋ କରାଯିବ ଏବଂ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକ, ଯେଉଁ ସବୁ ସହରବାସୀ, ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀକୁ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଥିଲେ, ନିଜେ ଜିଲ୍ଲାପାଳ ଥିଲେ ଏବଂ ଯଦି ଆମେ ଦେଖିବା ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ଆଜି ଏଠାକୁ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତି ସମୀକ୍ଷା କରିଥିଲେ। କିନ୍ତୁ ସେ ନୌସେନାର ଜାହାଜ ବର୍ତ୍ତମାନ ଆଉ ନାହିଁ, ସେ ଚାଲିଯାଇଛି। ଏବଂ ଆଜି ସକାଳେ ଯେଉଁ ସବୁ ଅନୁଧ୍ୟାନ କରାଗଲା ଏବଂ ସ୍ଥିତି ସମୀକ୍ଷା କରାଗଲା, ତାହା ପୁରୀ ବେଳାଭୂମି କେତେ ଦୂର ସାପେକ୍ଷ ହେବ, କାହିଁକିନା ଏଠାରେ ନୌସେନା ଦିବସ ପାଳନ କରାଯିବ, ଏଇ ଜାଗାଟି କେତେ ଉପଯୁକ୍ତ ହେବ ନୌସେନା ଦିବସ ପାଳନ କରିବା ପାଇଁ, ଏ ସମସ୍ତ ସ୍ଥିତି ଆଜି ଅନୁଧ୍ୟାନ କରାଗଲା। ଏବଂ ନୌସେନା ମୁଖ୍ୟ ଶ୍ରୀମନ୍ଦିର ମଧ୍ୟ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବିଶେଷ କରି ଆଜି ସକାଳୁ ସକାଳୁ ଯେଭଳି ଭାବେ ଦେଖିବା, ଏଇ ଜାହାଜ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। କିନ୍ତୁ ଏ ଜାହାଜ 2-3 ଦିନ ଧରି ପୁରୀରେ ଆସି ଲାଗିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଏହାର ଗଭୀରତା କେଉଁ ଗଭୀରତା, କେଉଁ ସ୍ଥାନରେ ଯେଉଁ ନୌସେନାର ଜାହାଜ ଗୁଡ଼ିକ ରହିବ ଏବଂ ଆଜି ଦେଖାଯାଉଥିଲା ପାଖାପାଖି 200ରୁ 300 ମିଟର ଦୂରରେ ଯେଉଁ ଜାହାଜ ଗୁଡ଼ିକ ରହିଥିଲା ଏବଂ ବିଭିନ୍ନ ପ୍ରକାର ସର୍ଭେ କରାଯାଉଥିଲା। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଆସିଥିଲା, ସେଥିରେ ବିଭିନ୍ନ ପ୍ରକାର ସର୍ଭେ କରାଯାଉଥିଲା। ନୌସେନା ମୁଖ୍ୟ ମଧ୍ୟ ନିଜେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନ ଯାଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍ କୁହନ୍ତୁ, ସମୁଦ୍ର କୂଳରେ କୁହନ୍ତୁ, ସେ ସମସ୍ତ ସ୍ଥାନକୁ ଯାଇ ସମ୍ପୂର୍ଣ୍ଣ ଭାବେ ସ୍ଥିତି ସମୀକ୍ଷା କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା
ବିଲକୁଲ ସ୍ଥିତି ସମୀକ୍ଷା ହୋଇଥିଲା। ଏଭଳି ଗୋଟେ ଚିତ୍ର, ଏଭଳି ଗୋଟେ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ ଯେତେବେଳେ ପାଞ୍ଚ ଜାହାଜ ପୁରୀ ସମୁଦ୍ର ତଟରେ ପଇଁତରା ମାରୁଥିଲେ। ଅନେକ ଦ୍ୱନ୍ଦ୍ୱ, ଅନେକ ଚର୍ଚ୍ଚା ସୃଷ୍ଟି ହେଲା, କିନ୍ତୁ ସବୁ କଥା ଏଠି ସ୍ପଷ୍ଟ, ଅର୍ଥାତ୍ ନୌସେନା ଦିବସ ଯେହେତୁ ପାଳିତ ହେବ ତାକୁ ନେଇକି ଏଠି ପୂର୍ବ ପ୍ରସ୍ତୁତି ବା ଡେମୋ ହେଉଥିଲା, ଯାହା ଆଜି ଦେଖିବାକୁ ମିଳିଥିଲା ପୁରୀ ସମୁଦ୍ର ତଟରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପିଣ୍ଟୁ ସାହୁ, ପୁରୀରୁ ଥିଲେ ଲାଇଭ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।